ବିଶ୍ୱର ବଛା ବଛା ଦେଶର ରାଷ୍ଟ୍ର ମୁଖ୍ୟ ଏବେ ଦିଲ୍ଲୀ ମୁହାଁ। କାଲି ଆରମ୍ଭ ହେବ G20 ବୈଠକ। ଭବିଷ୍ୟତ ବିଶ୍ୱର ଦିଶା ନିର୍ଦ୍ଧାରଣ କରିବାକୁ ଆଲୋଚନା କରିବେ ଭାରତ, ଆମେରିକା ସମେତ ବିଶ୍ୱର ଆଗଧାଡ଼ିର ଦେଶମାନଙ୍କ ମୁଖ୍ୟ। ଭାରତ ଏଥିରେ ଦେଖାଇଛି ଆତିଥ୍ୟର ସୁନ୍ଦର ନଜାରା। ଜଣେ ଜଣେ ବିଶ୍ୱ ନେତା ପହଞ୍ଚିବା ସହିତ ସେମାନଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରାଯାଇଛି।
ଦିଲ୍ଲୀରେ ବଲ୍ଲେ ବଲ୍ଲେ। ପହଞ୍ଚୁଛନ୍ତି ଜଣକ ପରେ ଜଣେ ବିଶ୍ୱ ନେତା। ପହଞ୍ଚିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ସାଙ୍ଗରେ ଅଛନ୍ତି ପତ୍ନୀ ଅକ୍ଷତା ମୂର୍ତ୍ତି। ଜୟ ସିୟାରାମ କହି ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ବିମାନ ବନ୍ଦରରେ ଚାଲିଛି ବିହୁ ନୃତ୍ୟ। ପୂର୍ବରୁ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ବି ପହଞ୍ଚି ସାରିଛନ୍ତି। ତାଙ୍କୁ କୃଷି ରାଷ୍ଟ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ ସ୍ୱାଗତ କରିଛନ୍ତି। ସେହିପରି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସ୍ଥାନରେ ଦିଲ୍ଲୀରେ ପହଞ୍ଚିଛନ୍ତି ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। 19ଟି ଦେଶ ଏବଂ ୟୁରୋପୀୟ ୟୁନିୟନର ପ୍ରତିନିଧି G20 ବୈଠକରେ ସାମିଲ ହେବା ପାଇଁ ଜଣକ ପରେ ଜଣେ ଦିଲ୍ଲୀରେ ପହଞ୍ଚୁଛନ୍ତି। ଅଷ୍ଟ୍ରେଲିଆ, ଜାପାନ, ବାଂଲାଦେଶ, ଦକ୍ଷିଣ ଆଫ୍ରିକା, ଓମାନ, ଆର୍ଜେଣ୍ଟିନା, ଆଫ୍ରିକୀୟ ଦେଶ ସମୂହର ପ୍ରତିନିଧି ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ସମସ୍ତଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। କାଲିଠାରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚାଲିବ ଆଲୋଚନା ଏବଂ ମାରାଥନ କାର୍ଯ୍ୟକ୍ରମ ଏଜେଣ୍ଡାରେ ରହିଛି।
The theme of Vasudhaiva Kutumbakam, that is, the world is one family. We are one earth, one family, and we should have one future. And the Prime Minister, who's the leader of G20 from India, and I act as his Sherpa, he said that our presidency, India's presidency, should actually be inclusive, it should be ambitious, it should be decisive, and it should be action-oriented.
Many things that we'll be discussing here at the G20 under India's leadership, and I'm confident that we'll make very good progress on a range of different issues. I think G20 has been a huge success for India. India is the right country at the right time to be hosting this, and I feel we're going to have a very good couple of days of deliberations and decisions made.
ଏହି ବୈଠକରେ ଯୋଗଦେବାକୁ ଆସୁଥିବା ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିପାକ୍ଷିକ ଆଲୋଚନା କରିବେ। G20 ବୈଠକର ଅଧ୍ୟକ୍ଷତା କରୁଛି ଭାରତ। ବୈଠକ ଆୟୋଜନ ସହିତ ବିଭିନ୍ନ ଦେଶ ସହ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଁ ଏହା ଏକ ଅବସର ସୃଷ୍ଟି କରିଛି। 2 ଦିନ ହେବାକୁ ଥିବା G20 ବୈଠକ ସମୟରେ ଭାରତକୁ ବିଭିନ୍ନ ଦେଶରୁ ପ୍ରାୟ 1 ଲକ୍ଷ ଲୋକ ଆସିଥିବାର ଜଣାଯାଇଛି। ଏତେ ଲୋକଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ ତ୍ରୁଟିଶୂନ୍ୟ ଭାବେ କରାଯାଇଛି।
The coming together of the 41 heads of delegations, heads of state, government, heads of international organization in India starting yesterday is under Prime Minister's personal leadership and direction. It is essentially a celebration of the coming together of the G20 family. And as our Sherpa mentioned earlier, it's the largest ever participation of the Global South in India.
Bharat ମଣ୍ଡପମରେ ଆୟୋଜିତ ଏହି ସମ୍ମିଳନୀରେ କେବଳ ଆଲୋଚନା ହେବନି, ଏଥିସହିତ ଭାରତର ପ୍ରଗତିର କଥା ମଧ୍ୟ ସାରା ଦୁନିଆ ଜାଣିବ। ଏଥିପାଇଁ ଭାରତ ମଣ୍ଡପମରେ ଏକ ପ୍ରଦର୍ଶନୀ ଆୟୋଜିତ କରାଯାଇଛି। ଏ ମଧ୍ୟରେ ଡିଜିଟାଲ ଇଣ୍ଡିଆର ଥିମ୍ ଖୁବ୍ ଆକର୍ଷଣୀୟ ରହିଛି, ଯେଉଁଥିରେ ଭାରତର ଆର୍ଥିକ କାରବାର କିଭଳି ଡିଜିଟାଲ ଯୁଗରେ ନୂଆ ପାହାଚ ଚଢ଼ୁଛି ତାହା ପ୍ରଦର୍ଶିତ ହେଉଛି।
G20ରେ ଦୁନିଆ ଦେଖିବ ଭବ୍ୟ ଭାରତର ଛବି। ଐତିହାସିକ ଭାରତର କଳା, ସଂସ୍କୃତି, ପରମ୍ପରା, ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ସହିତ ଆଧୁନିକ ଭାରତର ଛବି ମଧ୍ୟ ଦେଖିବ ପୁରା ଦୁନିଆ।
ଅତିଥିମାନଙ୍କର ରହିବା ଖାଇବା ସହିତ ସେମାନଙ୍କର ସୁରକ୍ଷା ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି।
ଚାପା ଚାପା ନଜର ରଖିଛନ୍ତି ସୁରକ୍ଷା ବାହିନୀ। ଆଜିଠାରୁ ବୈଠକ ଶେଷ ହେବା ପର୍ଯ୍ୟନ୍ତ ସମଗ୍ର ରାଜଧାନୀ ଅଞ୍ଚଳକୁ ନିୟନ୍ତ୍ରିତ ଜୋନ୍ ଭାବେ ରଖାଯାଇଛି। ସେହିପରି ବିଦେଶୀ ଅତିଥିଙ୍କର ଯିବା ଆସିବା ଉପରେ ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି। Bureau report, news 7।